ଅନେକ ଜନପ୍ରତିନିଧି ଆସି ଚାଲିଗଲେ। ଡମ୍ବରୁ ସୀସା, ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପରେ ବର୍ତ୍ତମାନ ମଙ୍ଗୁ ଖିଲ ବିଧାୟକ ଅଛନ୍ତି। ହେଲେ ଚାଉଳମେନ୍ଦିଠାରୁ ପାଙ୍ଗାମକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର ଏବେ ବି ଚିନ୍ତାଜନକ। ରାସ୍ତା ଓ ବ୍ରିଜ୍ କାମରେ ନିମ୍ନମାନକୁ ନେଇ ଉଠିଛି ପ୍ରଶ୍ନ। ରାସ୍ତାର ଦୁଇ ପାର୍ଶ୍ୱରେ ଆବଶ୍ୟକ ଗାର୍ଡ଼ୱାଲ୍ ନାହିଁ, ପଥର ପ୍ୟାକିଂ ମଧ୍ୟ ହୋଇନାହିଁ। ବ୍ରିଜ୍ର ସୁରକ୍ଷା ପାଇଁ ଥିବା ପିଲରଗୁଡ଼ିକ ମଧ୍ୟ ରାସ୍ତା ତଳକୁ ଖସିଯାଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ବ୍ରିଜ୍ର ସ୍ଥାୟିତ୍ୱ ଓ ଯାତାୟାତ ସୁରକ୍ଷା ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିଛି।
ଭିଡ଼ିଓ କରୁଛି ଏଇଟା।
ଏହାକୁ ନେଇ ବିଜେପି ବିଧାୟକ ଶ୍ରୀ ନରସିଂହ ମାଡ଼କାମୀ ମଧ୍ୟ ଘଟଣାସ୍ଥଳ ବୁଲି ସମସ୍ତ ବିଷୟ ଦେଖିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ସମସ୍ୟା ଓ ରାସ୍ତାର ଅବସ୍ଥା ସମ୍ପର୍କରେ ସେ ଅବଗତ ହୋଇଥିବା ଜଣାପଡ଼ିଛି। ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ଠିକାଦାର ସମସ୍ତେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହୁଥିବା ବେଳେ କେବେ ସୁଦ୍ଧା କାମ ସରିବ ତାହାର ନିର୍ଦ୍ଦିଷ୍ଟ ସମୟସୀମା କେହି ଦେଇପାରୁନାହାନ୍ତି। ଅନ୍ୟପକ୍ଷରେ ପରସ୍ପରକୁ ଦୋଷାରୋପ କରିବା ଭିତରେ କାମ ଶେଷ କରି ବିଲ୍ ପାଇ ଠିକାଦାର ଚାଲିଯିବେ। କିନ୍ତୁ ଏହାର ମୂଲ୍ୟ କ'ଣ ପଥଚାରୀ ଓ ପଞ୍ଚାୟତବାସୀଙ୍କୁ ଜୀବନ ଦେଇ ଦେବାକୁ ପଡ଼ିବ? ଏବେ ପ୍ରଶ୍ନ, ନିମ୍ନମାନର ନିର୍ମାଣ ପାଇଁ ଦାୟୀ କିଏ? କେବେ ହେବ ସ୍ଥାୟୀ ସମାଧାନ ଏବଂ ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ କେବେ ନେବ ପଦକ୍ଷେପ? ସେଥିପାଇଁ ଆମେ କହୁଛୁ, ଯାହାକୁ ଦେଖିବୁ ଦେଖେ, ସବୁ ରାଜନେତା ଏକ। ସମସ୍ତେ ନିର୍ବାଚନ ପୂର୍ବରୁ ଆସିବେ, ଚିକ୍କଣ କଥା କହିବେ, ଭୋଟ ପାଇଁ ଜନତାଙ୍କ ଗୋଡ଼ ଧରିବେ, ମାଇ ଛେଳିକୁ ଅଣ୍ଡିରା କରିଦେବେ କହି ପ୍ରତିଶ୍ରୁତି ଦେବେ। କିନ୍ତୁ କାମ ଦେଖିଲା ବେଳକୁ ଖାଲି ରଙ୍ଗ ପରିବର୍ତ୍ତନ ଛଡ଼ା କିଛି ନାହିଁ। ଆଜ୍ଞା, ଆପଣମାନେ କେବେ ଦେଖିଛନ୍ତି କି ନିମ୍ନମାନର କାମର ରାସ୍ତା ପାଇଁ କେବେ କୌଣସି କଣ୍ଟ୍ରାକ୍ଟରକୁ ଫାଇନ୍ ପଡ଼ିଛି କି ନିମ୍ନମାନର କାମ ପାଇଁ କଣ୍ଟ୍ରାକ୍ଟରଙ୍କ ଲାଇସେନ୍ସ ବ୍ଲାକଲିଷ୍ଟ କରାଯାଇଛି? ସେମାନେ ଦାୟିତ୍ୱରେ ରହି ଭୁଲ କରିପାରିବେ, କିନ୍ତୁ ସାଧାରଣ ଜନତାର କୌଣସି ନିୟମ ଉଲ୍ଲଂଘନ ପାଇଁ ସରକାର ଲଗାମ ଲଗାଇବେ। ଆଉ କେତେଦିନ ଏହି ସାଧାରଣ ଜନତାଙ୍କ ପଇସାରେ ଏହି ଜନପ୍ରତିନିଧି ମଉଜ କରିବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।